ଥିଲା ଲୁଲୁ ଦେହୁରୀର ହତ୍ୟାକାଣ୍ଡ ଥିଲା କାଜୁ ବଗିଚାରେ, ସେଥିରେ ଅଭିଯୁକ୍ତ ଚିହ୍ନଟ ହେଲେ। ତାପରେ କ'ଣ ରଖିବେ ଆପଣ ପ୍ରତିକ୍ରିୟା?
ଦେଖନ୍ତୁ, ଲୁଲୁ ଦେହୁରୀ ହତ୍ୟାକାଣ୍ଡ ଉପରେ ଆମେ ଗୋଟେ ତଦନ୍ତ ଆରମ୍ଭ କରିଥିଲୁ। ଏଇଟା ଇନିସିଆଲି ଗୋଟେ ଅନନୋନ୍ ମର୍ଡ଼ର ଥିଲା, ଆପଣମାନେ ଜାଣିଛନ୍ତି। ତା ତଦନ୍ତରେ ଆମେ ଶେଷକୁ ଆମେ ଇନଭେଷ୍ଟିଗେସନ୍ ଆମେ ଜଣେ ସସ୍ପେକ୍ଟକୁ ଆଣିଲୁ। ତାପରେ ତ ଫାଇଣ୍ଡ ଆଉଟ୍ କଲୁ କି is involve in this case। ତେଣୁ ସିଏ ଆମର ଯେଉଁ ଆକ୍ୟୁଜ୍ ଯିଏ କେସ୍ରେ ହେଇଛନ୍ତି, ସେ ହେଲେ ଆମର ଯୁଗଳ ଦେହୁରୀ, ଯିଏକି ତାଙ୍କର ପଡ଼ୋଶୀ।
କ'ଣ ପାଇଁ ଯୋଉ ହତ୍ୟାକାଣ୍ଡ ହେଲା, ସେଥିରେ କ'ଣ ପାଇଁ?
ଦେଖନ୍ତୁ, ଯୁଗଳ ଯିଏ ଆପଣଙ୍କର ଆକ୍ୟୁଜ୍ ଅଛନ୍ତି, he suspected extra marital affairs of his wife with the accused persons। ତେଣୁ ତାର ସେ ସସ୍ପିସନ୍ ଉପରେ ତା ମନ ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହେଲା ଯେ ଏଭଳି ଘଟଣା ହେଲା ମୋ ସ୍ତ୍ରୀ ସହିତ। ସେ suspicion he was pre plan was prepared he was prepared to commit murder of the Lulu Dehuri. On that reason he assaulted in an axe and committed murder.
ହତ୍ୟାକାଣ୍ଡ ଅଭିଯୁକ୍ତ କିଏ ଅଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତଦନ୍ତରେ ଆମେ ଯାହା ଉପନୀତ ହେଇଛୁ, ଯୁଗଳ ଦେହୁରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ଫର୍ଦର ଇନଭେଷ୍ଟିଗେସନ୍ ବି ଚାଲୁ ରହିବ, କିନ୍ତୁ so far we know and investigation progress, ଯୁଗଳ ହିଁ ଇନଭଲ୍ଭ ଅଛି।
ଆଉ ଅଲଗା କିଛି?
ଏପର୍ଯ୍ୟନ୍ତ କିଛି ଆସିନି, ସେ ତଦନ୍ତାଧୀନ ଅଛି, ସେସବୁ ଫ୍ୟାକ୍ଟ ସବୁ ଅଛି।
ତାଙ୍କର ଯୋଉ ହତ୍ୟା କରିବା ଭିତରେ କ'ଣ କିଛି ତାଙ୍କର ମିଳିଲା ସବୁ ଜିନିଷପତ୍ର କ'ଣ ମିଳିଛି, ଯେମିତିକି ଖଣ୍ଡା କି ଭୁଜାଲି, ଛୁରୀ?
ହତ୍ୟା କରିବା ଭିତରେ ଆମର ତାର ଯେଉଁଥିରେ ସେ ହତ୍ୟା କରିଥିଲେ, ଯେଉଁ ଟାଙ୍ଗିଆ, ସେ ଟାଙ୍ଗିଆଟା ଆମେ ଲିଡ଼ିଂ ଟୁ ଡିସ୍କଭରିରେ ଆମେ ତାକୁ ସିଜ୍ କରିଛୁ। ଆଉ ଯେଉଁ ୱିପନ୍, ତାଙ୍କର ଯେଉଁ ୱିରିଂ ଆପାରେଟସ୍ ଯେଉଁଟା ପିନ୍ଧିଥିଲେ, ରକ୍ତ ଭିଜା ଲୁଗାପଟା, ତାକୁ ମଧ୍ୟ ଆମେ ସିଜ୍ କରିଛୁ। ଆଉ ସ୍ପଟରୁ ଆପଣ ସାଇଣ୍ଟିଫିକ୍ ଟିମ୍ ଆମର ଯେଉଁ ବିୟର ବୋଟଲ, ତାକୁ ସ୍ପଟରୁ ସିଜ୍ କରିଛନ୍ତି।
ଯୋଉ ମର୍ଡର କରିବା ପାଇଁ ତାହେଲେ ପ୍ରି ପ୍ଲାନିଂ ଥିଲା?
ହଁ, ମର୍ଡର କରିବା ପାଇଁ ଆକ୍ୟୁଜର ପ୍ରି ପ୍ଲାନିଂ ଥିଲା on the suspicion of extra marital affairs। ଟିକେ ଏଇଠି ଆପଣ ରହିଯାନ୍ତୁ, ରହିଯାନ୍ତୁ, ଯାଆନ୍ତୁ।
ଆମକୁ ଟିକେ।
ହଁ।